କେବଳ ଏକ ଉତ୍ସବ କିମ୍ବା ପରମ୍ପରା ନୁହେଁ, ଏହା ଦୁଇଟି ମନ, ଦୁଇଟି ପରିବାରର ମିଳନ। କୁହାଯାଏ, ବିବାହ ବନ୍ଧନ ପୂର୍ବଜନ୍ମରୁ ସ୍ଥିରୀକୃତ ହୋଇଥାଏ। ତେବେ ଆମେ ଆପଣଙ୍କୁ ଯେଉଁ ବିବାହର କଥା କହିବାକୁ ଯାଉଛୁ, ସେ ବାହାଘର ଅନେକ ଭିତରେ ଏକ ନିଆରା ତଥା ଭିନ୍ନ ଉଦାହରଣ ସୃଷ୍ଟି କରିଛି। ଯେଉଁ ବାହାଘରରେ କନ୍ୟା ଘରକୁ ବର ଆସୁଛି, ସାଙ୍ଗରେ ଅଛନ୍ତି ବରଯାତ୍ରୀ। ଗାଁ ଦାଣ୍ଡରେ ଡିଜେ ବାଜୁନି କି ଆଧୁନିକ ଗୀତ ନାଚରେ କନ୍ୟା ଘର ଗାଁ କମ୍ପୁନି। ତେବେ ବିବାହ ପାଇଁ ବାଜୁଛି ଯୋଡ଼ି ନାଗରା, ତୁରୀ ମହୁରୀ, ଶଙ୍ଖ ହୁଳହୁଳି, ମୃଦଙ୍ଗ ସାଙ୍ଗକୁ ଖୋଳ କଂସାଳ ଚାଲିଛି ହରିନାମ ସଂକୀର୍ତ୍ତନ। ବରଯାତ୍ରୀଙ୍କ ମୁଣ୍ଡରେ ରାମାନନ୍ଦୀ ଚିତା, ସୁଟ୍ ବୁଟ୍ କୋଟ୍ ଟାଇକୁ ଛାଡ଼ି ଧୋତି ପଞ୍ଜାବୀ ପରିଧାନ କରିଛନ୍ତି ବରଯାତ୍ରୀ। ଭାବ, ଭକ୍ତି, ଆବେଗ, ଉଚ୍ଛ୍ୱାସ ଭିତରେ ବାରି ହୋଇ ପଡୁଛି ଆମ ସଂସ୍କୃତି, ଆମ ପରମ୍ପରାର ଅସୁମାରୀ ଚିତ୍ର। ବର ସହିତ ଆସିଥିବା କେହି ଦିଶୁନାହାନ୍ତି ବାବୁ କି ସାହେବ ପରି, କେହି ପିନ୍ଧିନାହାନ୍ତି ବ୍ଲେଜର କି ଜିନ୍ସ। ସମସ୍ତେ ଧୋତି ପଞ୍ଜାବୀ ପିନ୍ଧିଛନ୍ତି। ଚିତା ଚୈତନ୍ୟ କାଟି ବରଯାତ୍ରୀ ସାଜି ନାଚୁଛନ୍ତି ହରିନାମରେ। ଯେତେ ଆଧୁନିକତାର କଥା କୁହାଯାଉ ନା କାହିଁକି, ଏଠି ପରିବେଶ ଓ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ବୋଲି ବାରି ହୋଇ ପଡୁଛି। ଗାଁ ଦାଣ୍ଡରେ ବର ସହିତ ବରଯାତ୍ରୀଙ୍କୁ ଦେଖିବା ପାଇଁ ଜମିଛି ପ୍ରବଳ ଭିଡ଼। ସଜା ହୋଇଛି ବେଦୀ, ବେଦୀ ଉପରେ ଜଳୁଛି ହୋମନିଆଁ, ପଡୁଛି ହସ୍ତଗଣ୍ଠି। କନ୍ୟା ଗଳାରେ ମଙ୍ଗଳସୂତ୍ର ପିନ୍ଧାଉଛନ୍ତି ବର। ବ୍ରାହ୍ମଣ ପୁରୋହିତଙ୍କ ପବିତ୍ର ମନ୍ତ୍ର ଧ୍ୱନି ସାଙ୍ଗକୁ ଶଙ୍ଖ ହୁଳହୁଳିରେ ଉଛୁଳି ଉଠୁଛି କନ୍ୟା ଘର। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବିଷମପଡ଼ା ଗାଁରେ। ଏହି ଗାଁରୁ ଜଳଧର ସେଠୀଙ୍କ ବାହାଘର ହୋଇଛି ବାଙ୍କି ଅଞ୍ଚଳର ସୁନାଦେଇପୁରରେ। ଜଳଧର ଜଣେ ଆଦର୍ଶ ଯୁବକ। ସେ ଲକ୍ଷ୍ମଣ ଦଳେଇଙ୍କ କନ୍ୟା ଏଲିଙ୍କୁ ବାହା ହେବାକୁ ବରବେଶ ସାଜି ପହଞ୍ଚିଥିଲେ ସୁନାଦେଇପୁର ଗାଁରେ।
ମ୍ୟାରେଜ ସେ ତାଙ୍କର ସେଠି ଥିଲେ। ବାହାଘର ପ୍ରସ୍ତାବ ସେ ତାଙ୍କ ଗୁରୁମାତା ଦେଲେ। ଗୁରୁମାତା କହିଲେ ବାହାଘର କରିବାକୁ। ଆମେ ସେ ଯାଇଥିଲୁ ଦିନେ ପୁରୀ। ସେ ତାଙ୍କର କଥାବାର୍ତ୍ତା ହେଇକି ଆମକୁ କହିଲେ। ସେ ଆମ ଘରକୁ ଆସିଲେ ଦେଖିବାକୁ। ଆମେ ତାଙ୍କ ଘରକୁ ଗଲୁ, ଝିଅ ଜ୍ୱାଇଁ ଗଲେ ଦେଖିବାକୁ। ଦେଖିକି ଆମେ ମନସ୍ଥ କଲୁ, ନାଇଁ ପିଲା ଭଲ, ପାଠ ପଢ଼ିଛି, ବାହାଘର କରିବା। ସେ ଧର୍ମରେ ପୁଅ ଅଛି ଭଲ ଧର୍ମରେ, ଆଉ ଆମେ ସେଇ ଧର୍ମରେ ବାହାଘର କରିବୁ। ଆଉ ସେ ତାଙ୍କର ଯେଉଁ ହରିକୀର୍ତ୍ତନ କରିକିରି ବାହାଘର କଲେ, ଆମକୁ ଭଲ ଲାଗିଲା, ଖୁସି ଲାଗିଲା, ଆମେ ଟିକେ ଆନନ୍ଦ ହେଲୁ। ଆଉ ହଁ, ସିଏ ଡିଜେ, ଆମ ଡିଜେ ମୁଁ ତାକୁ ଘୃଣା କରେ। ମୁଁ ଡିଜେ ବଜେଇକି ରାସ୍ତାରେ ନେଲେ ମୁଁ ଘରେ କବାଟ ଦେଇକି ଲୁଚିକି ବସେ, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଏ ବୋଲି। ଏମିତିଆ ଆଉ ଟିକେ ଖୁସି, ଆଉ ଆମେ ଖୁସି। ସେ ଯେଉଁ ବାଜା ବଜେଇକି ସଂକୀର୍ତ୍ତନ କରିକି ସେ ଯେଉଁ ନାଚିକି ତାଙ୍କ ସେ ସବୁ ଗଲେ ତାଙ୍କର ଇଏ ମାନେ ଆମେ ବହୁତ ଖୁସି। ସେଠିକା ଲୋକ ବି ବହୁତ ଖୁସି, ମୋତେ ବହୁତ ସମ୍ମାନ କଲେ। କହିଲେ, ତୁମେ ସେ ପୁଅକୁ ଜନ୍ମ କରିକି ଭଲ ଆଦରରେ ପଢ଼େଇକି ଇଏ କରିଥିଲ, ଭଲ ଖୁସି, ଆମକୁ ଭଲ ଇଏ କଲା।
ବାହାଘର ପାଇଁ ଡିଜେ ବାଜା, ଗଗନ ପବନକୁ ଦୁଲୁକେଇ ଦେବା ଭଳି ବାଣ, ଶ୍ରୁତିକଟୁ ରୋଷଣି ନୁହେଁ, ସମ୍ପୂର୍ଣ୍ଣ ନିରାଡମ୍ବର ଏବଂ ଆଧ୍ୟାତ୍ମିକ ଚେତନାର କାହାଣୀ ଥିଲା ଏହି ବାହାଘରର ବିଶେଷତ୍ୱ।
ମୁଁ ବହୁତ ଖୁସି ଯେ କି ଆମେ ଏଇ ଧାର୍ମିକ ଅନୁଷ୍ଠାନରେ ବୈଷ୍ଣବ ରୀତିରେ ମ୍ୟାରେଜ୍ କଲୁ, ଯେଉଁଟାକି ମାନେ ବହୁତ ଆନନ୍ଦ ପ୍ରଦାନ କରେ ଏବଂ ବହୁତ ଭଗବାନଙ୍କର କୃପା ପ୍ରଦାନ କରେ, ସେଇଟାକି ସମସ୍ତଙ୍କୁ ମଧ୍ୟ ଖୁସି ଦେଇଥାଏ।
କେମିତି କ'ଣ ଧର୍ମକୁ ଆସିଲେ ଆପଣ?
ଏଇ କହୁଛି, ଆମର ଯେହେତୁ ଇସ୍କନ ଭଗବତ ଧର୍ମ, ଏଟା ଇସ୍କନ ଅନୁସାରେ ସାରା ପୃଥିବୀରେ ଆପଣମାନେ ଦେଖୁଥିବେ ପ୍ରଚାର ଏବେ ବହୁତ ଜୋରସୋରରେ ଚାଲିଛି। ସେ ଅନୁସାରେ ଗୀତା ଭାଗବତରୁ ଆମେ ଏଇଟା ଶିକ୍ଷା କରିକି ଏଇଟା ଆସିଲୁ। ଗୁରୁ ତ ଅଛନ୍ତି, ଗୁରୁଙ୍କ ମାଧ୍ୟମରେ ଆମେ ଆସିଲୁ ଏଇଟା। ପରିବାର ଲୋକ, ମୁଁ ଯେଉଁ ଆମର ଶିକ୍ଷା ଗୁରୁ ଯେଉଁମାନେ ରହିଲେ ଆମର ଗ୍ରୁପରେ, ଆମର ଗୁରୁ ଅଛନ୍ତି। ଗୁରୁ ସବୁବେଳେ, ଆଜିକାଲିକା ଗୁରୁ ସବୁବେଳେ ନିଜର ଇଏ ଚାହିଁଥାନ୍ତି, କିନ୍ତୁ ଆମର ଯିଏ ଶିକ୍ଷା ଗୁରୁ ଯେଉଁମାନେ, ସେମାନେ ବା ଦୀକ୍ଷା ଗୁରୁ, ସେମାନେ କ'ଣ ଚାହାନ୍ତି କି ଆମକୁ ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଅଗ୍ରଗତି କରିବାରେ ସାହାଯ୍ୟ କରନ୍ତି। ତାହା ସହିତ ଆମେ କେମିତି ଏ ସଂସାରରେ ରହିକି କର୍ମମୟ ଜୀବନରେ ବ୍ୟତୀତ ସହିତ କେମିତି ଭଲରେ ଆଗକୁ ଯାଇପାରିବା, ସେଇଟା ମଧ୍ୟ ସାହାଯ୍ୟ କରନ୍ତି। ସେଥିଲାଗି ଆମର ସେ ଶିକ୍ଷା ଗୁରୁ ଯାହା ବି ଅଛନ୍ତି, ସେମାନେ ହିଁ ଏଇଟା ଆରେଞ୍ଜମେଣ୍ଟ କରିଥିଲେ।
ସମସ୍ତେ ଡିଜେ ବଜେଇକି ମଦ ମାଂସ ଖାଇକି ବାହାଘର କରୁଛନ୍ତି, ଯେଉଁଥିରେ କି ଅନ୍ୟମାନଙ୍କୁ ଆହତ କରୁଛନ୍ତି। ଆଉ ମୁଁ କହିବି ଯେ ସେଇଟା ନ କରିକି କେବଳ ହରିନାମ ସଂକୀର୍ତ୍ତନ, ପବିତ୍ର ହରିନାମ ସଂକୀର୍ତ୍ତନ କରି ଯଦି ସମସ୍ତେ ଏଇଟା କରନ୍ତି, ତାହେଲେ ଆଧୁନିକ ସମାଜକୁ ଏଇଟା ଭଲ ମାନେ ଗୋଟେ ବାର୍ତ୍ତା ଯିବ। ଆଉ ଯେଉଁଥିରେ କି ଆମେ ଯେହେତୁ ସନାତନ ଧର୍ମର ଲୋକ, ସନାତନ ଆମର ମାନେ ଧର୍ମ, ତ ଏଇଟା ଆମ ସାଂସ୍କୃତିକ ପରମ୍ପରାକୁ ଆମେ ମାନେ ସମସ୍ତେ ଭୁଲି ଯାଇଛେ। ଏଇ ମାଧ୍ୟମରେ ଯଦି ଆମେ କରିବା, ତ ଆମ ସମାଜକୁ ଆମେ ନୂତନ ବାର୍ତ୍ତା ମଧ୍ୟ ଦେଇପାରିବା, ସମସ୍ତେ ଏଥିପାଇଁ ମାନେ ଖୁସି ମଧ୍ୟ ହେଇପାରିବେ।
କଥାରେ ଅଛି, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ନିଶ୍ଚିନ୍ତ କୋଇଲୁରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।